ଗତକାଲି ଢେଙ୍କାନାଳ ଜିଲ୍ଲାର ଭୁବନରେ ଯେଉଁଭଳି ଭାବରେ ବିଦ୍ୟୁତ ତାର ସଂଯୋଗରେ ବସ୍ ଭିତରେ ଯାତ୍ରୀମାନଙ୍କର 6 ଜଣ ପରେ ଜଣେ ଅମୂଲ୍ୟ ଜୀବନ ଚାଲିଗଲା ଏବଂ ଅନେକ 25 ଜଣରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଆର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଏନର୍ଜି ଡିପାର୍ଟମେଣ୍ଟ ନେବା ଦରକାର। ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ରେଗୁଲେସନ 2010 ଅନୁଯାୟୀ ଯାହା ଆଇନର ପ୍ରାବଧାନ ଅନୁସାରେ ସର୍ବନିମ୍ନ 5.5 ମିଟର ତାର ଉଚ୍ଚତାର ତାରର କ୍ଲିୟରାନ୍ସ ରହିବା ଦରକାର। ରାସ୍ତା ଉପରେ ଯେଉଁ ତାର ଯାଉଛି ତାର ଗାର୍ଡ଼ ବ୍ୟବସ୍ଥା ରହିବା ଦରକାର, କଭର ରହିବା ଦରକାର। ତାର ଦେହରେ ଯେଉଁ 11 କେବି କଣ୍ଡକ୍ଟର ଅଛି ସେଥିରେ ଗାର୍ଡ଼ ରହିବା ଦରକାର। ଦୁଇ ପୋଲ 60 ଫୁଟ ଡିଷ୍ଟାନ୍ସ ରହିବା ଦରକାର, pole to pole 60 feets। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଭିତରେ ତାର ମେଣ୍ଟେନାନ୍ସ ଯେଉଁ ଇଞ୍ଜିନିୟରମାନଙ୍କ ଦ୍ୱାରା ହେବ ତାହା ମଧ୍ୟ ଲିପିବଦ୍ଧ ହୋଇ ରେକର୍ଡ ରହିବା ଦରକାର। ଆର ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟିର ଯେଉଁ ବ୍ୟତିକ୍ରମ ଘଟିଛି ଆଇନର, ତାହାର ଦାୟିତ୍ୱ ନିଶ୍ଚିତ ରୂପେ ରାଜ୍ୟ ଏନର୍ଜି ମିନିଷ୍ଟର ଦାୟିତ୍ୱ ନେବା ଦରକାର ଏବଂ ଏ କାନ୍ଧରୁ ଦାୟିତ୍ୱ ଖସେଇ ଦେଇ ନିର୍ବିକାର ଭାବରେ କିଛି କମ୍ପନସେସନ୍ ଡିକ୍ଲେୟାର କରିଦେଲେ ଦାୟିତ୍ୱ ସାରିଦେବା ବୋଲି ଭାବୁଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ଇସ୍ତଫା ଦାବି କରୁଛି। ଦ୍ୱିତୀୟତଃ, 2010 ମସିହାରେ ଏନର୍ଜି ସେକ୍ରେଟାରୀ ଗୋଟିଏ ସର୍କୁଲାର, ଗୋଟିଏ ଚିଠି ଜାରି କରିଥିଲେ, ଯେଉଁଥିରେ କ୍ୟାପେକ୍ସ ଫଣ୍ଡ 2400 କୋଟି ଟଙ୍କା ଆସିଥିଲା, ଯେଉଁଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାର 500 କୋଟି, ରାଜ୍ୟ ସରକାର 700 କୋଟି, ଏଇଭଳି ଭାବରେ ଡିସ୍କମ୍ କମ୍ପାନୀମାନେ ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନିଜ୍ ସେମାନେ 1200 କୋଟି, 2400 କୋଟି ଟଙ୍କାରେ ସମ୍ପୂର୍ଣ୍ଣ ରୂପେ ତାର ସବଷ୍ଟେସନ ମେଣ୍ଟେନାନ୍ସ ସମ୍ପୂର୍ଣ୍ଣ ରୂପେ ସେମାନେ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ଥିଲେ ଏ ସର୍କୁଲାରରେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଅର୍ଥ ସେମାନେ ଖର୍ଚ୍ଚ ମଧ୍ୟ କରିପାରି ନାହାନ୍ତି। ସେଥିରୁ 2013-14 ସୁଦ୍ଧା ସେମାନେ ମାତ୍ର 300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 300 ଏବଂ 125, 425 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅନ୍ୟ ପଇସା ନିଜର ଅପାରଗତା ଦୃଷ୍ଟିରୁ ଖର୍ଚ୍ଚ ମଧ୍ୟ କରିପାରିନାହାନ୍ତି। ଦ୍ୱିତୀୟତଃ, RTI act ଅନୁସାରେ ଯେଉଁ 2014-15 ଭିତରେ ସମୁଦାୟ ଯେତିକି ହିସାବ ହେଇଛି, ସେଥିରେ ଏଇ ତାର ଜନିତ ବିଦ୍ୟୁତ ସକରେ ମରିଥିବା ଲୋକଙ୍କ ସଂଖ୍ୟା ହେଉଛି 1334 ଏବଂ ପଶୁମାନଙ୍କର ସଂଖ୍ୟା ହେଉଛି 941। ଏଇ ଯେଉଁ ଅମୂଲ୍ୟ ଜୀବନ ଗୁଡ଼ିକ ଯାଉଛି, ତାହାର ହିସାବ ରାଜ୍ୟ ସରକାର ଯେତିକି ଦେଇଛନ୍ତି, ଇନ୍ସପେକ୍ଟର ଜେନେରାଲ ଅଫ୍ ଇଲେକ୍ଟ୍ରିସିଟି ତାଙ୍କର RTI ରିପୋର୍ଟରେ ସେ ଦେଇଛନ୍ତି। ତ ଏଥିରୁ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି ଯେ ରାଜ୍ୟର ବିଦ୍ୟୁତ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଆଗାମୀ ଖରାଦିନେ ଯେଉଁଭଳି ବ୍ୟବସ୍ଥା ଆସୁଛି, ଖରା ଆସୁଛି, ସେଥିରେ ନିଶ୍ଚିତ ରୂପେ ରାଜ୍ୟର ଅନେକ କ୍ଷତି ହେବ। ତେଣୁ ତୁରନ୍ତ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ସରକାର ଗମ୍ଭୀରତାର ସହ ନିଅନ୍ତୁ ଏବଂ ଯେଉଁ ଅମୂଲ୍ୟ ଜୀବନ ଗୁଡ଼ିକ ହାନି ହେଇଛି ବସ୍ ରେ ତାର ବିଦ୍ୟୁତ ତାର ସଂଯୋଗରେ ତାର ଯେଉଁ ଅମୂଲ୍ୟ ଜୀବନ ଯାଇଛି, ଆଗାମୀ ଦିନରେ ସେ ଭଳି ପ୍ରତିଶ୍ରୁତି ଦିଅନ୍ତୁ ଓଡ଼ିଶାର ସାଧାରଣ ନାଗରିକର ବିଦ୍ୟୁତ ଜନିତ ତାର ଜନିତ ସକରେ କୌଣସି ମୃତ୍ୟୁ ହେବ ନାହିଁ। ଏବଂ ଏ ଯେଉଁ ଅବହେଳା ପ୍ରଦର୍ଶନ କରାଯାଇଛି ରାଜ୍ୟରେ, ଯାହାଫଳରେ ଏ ଅମୂଲ୍ୟ ଜୀବନ ହାନି ଘଟିଛି, ସେଥିପାଇଁ ନିଜ ଦାୟିତ୍ୱରୁ ନ କାନ୍ଧରୁ ଦାୟିତ୍ୱ ନ ଖସାଇ ଇସ୍ତଫା ଦେବା ପାଇଁ ରାଜ୍ୟ ବିଦ୍ୟୁତ ମନ୍ତ୍ରୀଙ୍କୁ ଆମେ ଦାବି ରଖୁଛୁ।